କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମସି କର୍ମଚାରୀଙ୍କର ଚଢ଼ାଉ। ଭୁବନେଶ୍ୱର ନାଗେଶ୍ୱରୀ ଟାଙ୍ଗିରେ ଥିବା ଏକ କୋଚିଂ ସେଣ୍ଟରରେ ବିନା ଅନୁମତିରେ ଚାଲିଥିଲା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ବିଏମସିର ଅନୁମତି ନ ନେଇ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଖାଦ୍ୟପେୟ ପ୍ରସ୍ତୁତି ହେଉଥିଲା। ସେଠାରେ 50ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଖବର ପାଇ ବିଏମସି ଚଢ଼ାଉ କରିଥିଲା। କୋଚିଂ ସେଣ୍ଟରର କର୍ତ୍ତୃପକ୍ଷ ବିଏମସି କମିଶନରଙ୍କୁ ନିଃସର୍ତ୍ତ କ୍ଷମା ମାଗିଛନ୍ତି। ଦ୍ୟୁତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଯେଭଳି ଭାବେ ବର୍ତ୍ତମାନ କରୋନା ସ୍ଥିତି ରହିଛି, ସବୁଠି କଟକଣା ମଧ୍ୟ ରହିଛି, ତା ସହିତ ଯେଉଁ ଗାଇଡଲାଇନ୍ ରହିଛି ତାକୁ ମାନିବା ପାଇଁ କୁହାଯାଉଛି, କିନ୍ତୁ ଯେଭଳି ଭାବେ ଇଏ ଗୋଟେ ଅଭିଯୋଗ ଯେହେତୁ ସାମ୍ନାକୁ ଆସିଛି ଯେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ, ଆଉ ବିଏମସି ସେଠାରେ ପହଞ୍ଚି ବିଏମସି କର୍ମଚାରୀଙ୍କର ଚଢ଼ାଉ ମଧ୍ୟ କରାଯାଇଛି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି? ଆପଣ ସୂଚନା କ'ଣ ଆସୁଛି ଅଧିକ ଦ୍ୟୁତି?
ଦେଖନ୍ତୁ, ନାଗେଶ୍ୱର ଟାଙ୍ଗି ହେଉଛି ଏୟାରଫିଲ୍ଡ ଥାନା ଅଧୀନରେ ଆସିଥାଏ ଏବଂ ଏୟାରଫିଲ୍ଡ ଥାନା ଏବଂ ବିଏମସି ର କିଛି ଅଧିକାରୀ ଏ ଖବର ପାଇବା ପରେ ହଠାତ୍ କି ସେମାନେ ଯାଇକି ସେ ଜାଗାକୁ ଚଢାଉ କରିଥିଲେ, ପହଞ୍ଚିଥିଲେ ସେ ଜାଗାରେ ଏବଂ ସେମାନେ ଯାହା ଦେଖିଥିଲେ ପ୍ରକୃତରେ କୋଭିଡ ର ଗାଇଡଲାଇନ ଏବଂ ଯାହା ନିୟମ ଅଛି ସେ ନିୟମକୁ ସେମାନେ ଉଲ୍ଲଂଘନ କରୁଥିଲେ ଏବଂ ବେଞ୍ଚ ମାର୍କ କ୍ଲାସେସ୍ ଯୋଉ କୋଚିଂ ସେଣ୍ଟର ସେମାନେ ଏଇ ନିୟମକୁ ଭଙ୍ଗ କରୁଥିଲେ। କାରଣ ଯୋଉ NEET ଯୋଉ ପରୀକ୍ଷା ହେଇଥିଲା ସେ ପରୀକ୍ଷାରେ ବହୁତ ପିଲା କୃତକାର୍ଯ୍ୟ ହେଇଛନ୍ତି। ସେମାନଙ୍କୁ ଗୋଟେ ଫେଲିସିଟେସନ ଗୋଟେ ପ୍ରୋଗ୍ରାମ ତାଙ୍କ ପାଇଁ ଆୟୋଜନ କରାଯାଇଥିଲା, ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଥିଲା ଏବଂ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଥିଲା। ଏ କଥାକୁ ଆକ୍ଚୁଆଲି ବିଏମସି ପାଖରୁ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିବା ପାଇଁ ସେମାନେ ବିଏମସି ପାଖରୁ କିମ୍ବା ଏୟାରଫିଲ୍ଡ ଥାନାରୁ ଅନୁମତି ନେବାର ଥିଲା, କିନ୍ତୁ ସେମାନେ ନେଇନଥିଲେ। ସେଇଥିପାଇଁ ବର୍ତ୍ତମାନ ତାଙ୍କୁ କୌଣସି ଫାଇନ କରାଯାଇନାହିଁ ସତ, କିନ୍ତୁ ତାଙ୍କୁ କ୍ଷମା ମାଗିବାକୁ ପଡିଛି ଏବଂ ଯାହା ବି ସେଇଠି ଆୟୋଜନ ହେଇଥିଲା ସେ ଆୟୋଜନକୁ ସାଙ୍ଗେ ସାଙ୍ଗେ ବନ୍ଦ କରିବାକୁ ପଡିଲା। ତ ବିଏମସି ତାଙ୍କୁ ମଧ୍ୟ ଚେତେଇ ଦେଇଛି, ଯଦି ନେକ୍ସଟ ଟାଇମ ସେମିତି ଆଉ ଥରେ କେବେ ହୁଏ ତାହେଲେ କଡା ପଦକ୍ଷେପ ନିଆଯିବ। କାରଣ ଯେହେତୁ ଛାତ୍ରଛାତ୍ରୀ ମାନେ ସେଠି ଥିଲେ, ସେମାନେ ସଫଳତାର ମାନେ କିଛି ସେମାନେ ଭାବ ବିନିମୟ ସେମାନେ ଦେବା ନେବା କରୁଥିଲେ, ସେଇଥିପାଇଁ ବିଏମସି ଟିକେ କୋହଳ ମନୋଭାବ ପୋଷଣ କରିଛି। ନଚେତ ସେମାନେ କଠୋର ମନୋଭାବ ଆଚରଣ କରିଥିଲେ ଏଠି କଡା ଗୋଟେ ବହୁତ ବଡ ଗୋଟେ ଫାଇନ ମଧ୍ୟ ସେମାନଙ୍କୁ ଦେବାକୁ ପଡିଥାନ୍ତା, ଏ ପର୍ଯ୍ୟନ୍ତ ଯାହା ଖବର ଅଛି। ଏବଂ ସେଠି ରୋଷେଇ ପ୍ରାୟ 50ରୁ ଅଧିକ ପିଲାଙ୍କ ପାଇଁ ହେଇଥିଲା, ସେ ଖାଦ୍ୟ ପଦାର୍ଥକୁ ମଧ୍ୟ ପୁରା ଜବତ କଲା ବିଏମସି, ସେ ତାକୁ ଆଉ କେହି ଖାଇପାରିବେ ନାହିଁ। ତା ସହିତ ଅନ୍ୟ ଯୋଉମାନେ ସେଠି ଉପସ୍ଥିତ ଥିଲେ ଛାତ୍ରଛାତ୍ରୀ କିମ୍ବା କୋଚିଂ ସେଣ୍ଟରର ଷ୍ଟାଫ, ସେମାନେ ମଧ୍ୟ ଅଧିକାଂଶ ଲୋକ ସେମାନେ ମାସ୍କ ପିନ୍ଧି ନଥିଲେ, ସେଥିପାଇଁ ମଧ୍ୟ ତାଙ୍କୁ ତାଗିଦ କରାଯାଇଛି। ତ ଏଇଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ଯଦି ଆମେ ଦେଖିବା ତାହେଲେ ଅନେକ କୋଚିଂ ସେଣ୍ଟର ଅଛି, ଯୋଉ କୋଚିଂ ସେଣ୍ଟରରେ ଭିତରିଆ ଏଇଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହା ଉପରେ ବିଏମସି ପୁରା କଡା ନଜର ରଖିଛି। କିନ୍ତୁ ବେଞ୍ଚ ମାର୍କ କ୍ଲାସେସ ର ଯୋଉ ଆକ୍ଟିଭିଟି ଥିଲା ଇଏ ବହୁତ ଶୀଘ୍ର ନଜରକୁ ପଳେଇ ଆସିଥିଲା ବିଏମସି ର ଏବଂ ଥାନାର, ସେଇଥିପାଇଁ ସେମାନେ ଯାଇକି ତୁରନ୍ତ ସେଇଠି ଏ କାର୍ଯ୍ୟକୁ ବନ୍ଦ କରିଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତି ରହିଥିଲା ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ନାଗେଶ୍ୱରୀ ଟାଙ୍ଗିରେ ଥିବା ଏକ କୋଚିଂ ସେଣ୍ଟରରେ ବିନା ଅନୁମତିରେ ଚାଲିଥିଲା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କୋଭିଡର ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ ଅଭିଯୋଗ ମଧ୍ୟ ଆସିଛି। ତାପରେ ବିଏମସି କର୍ମଚାରୀ ସେଠାକୁ ଯାଇଥିଲେ ଏବଂ ଚଢ଼ାଉ କରାଯାଇଥିଲା, କାରଣ ସେମାନେ ବିଏମସିର ଅନୁମତି ନ ନେଇ ଏଭଳି କିଛି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଖାଦ୍ୟପେୟ ମଧ୍ୟ ପ୍ରସ୍ତୁତି କରିଥିଲେ। ସେଠାରେ 50ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏଭଳି କିଛି ଖବର ପାଇବା ପରେ ବିଏମସି ସେଠାରେ ପହଞ୍ଚିଥିଲା ଆଉ ଚଢ଼ାଉ କରିଥିଲା।